Hello friends, welcome my YouTube channel. ଯାହାକି ସମସ୍ତ ପରୀକ୍ଷାର ନିଶ୍ଚୟ ଭାବରେ ପଡ଼ିଥିବା ଦେଖୁଛ। ଆମେ ଜାଣିଛନ୍ତି କ'ଣ ନା, ଆମେ ଜାଣିଛନ୍ତି ଯେ ପ୍ରାୟ କ୍ୱେଶ୍ଚନ୍ ଆମର କିଛି ନଗର ବିଜ୍ଞାନ ଯେଉଁଟା ଆମର ପଲିଟିକାଲ ସାଇନ୍ସ ହିସାବରେ ଗଣାଯାଉଛି, ଯାହାକି ସେ ପରୀକ୍ଷାରେ ପଡ଼ୁଛି ପ୍ରାୟ ସମସ୍ତ ପରୀକ୍ଷାର। କ'ଣ ନା ଯେତିକି RI, ଅମିନ, OSTT, OTT, CT, BD, constable ସବୁ କ୍ୱେଶ୍ଚନ୍ ପ୍ରାୟ ଏ କ୍ୱେଶ୍ଚନ୍ ଆମେ ପାଇପାରିବା କ୍ୱେଶ୍ଚନ୍ ଆନ୍ସର୍। ଦେଖନ୍ତୁ କ'ଣ କହୁଛି ନା କହିଛି ନିମ୍ନଲିଖିତ ସମ୍ବିଧାନ ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଏ ଅଛି Garner, option B Finer, option C Wolsey, option D Einstein. ୟାର ସଠିକ୍ ଆନ୍ସର୍ କ'ଣ ପିଲାମାନେ? ନା ସଠିକ୍ ଆନ୍ସର୍ ହେଉଛି କ'ଣ ନା ଦେଖନ୍ତୁ ଅପସନ୍ ଏ, ଯେଉଁଟା କିଏ କହିଥିଲେ ନା ଗାର୍ନର। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ନା ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଲିଖିତ ହେଇଯାଇଛି, ଏଠି ଲିଖିତ ସମ୍ବିଧାନ ରହିଅଛି କୋଉଠି? କହୁଛି ଅପସନ୍ ଏ ଅଛି ଇଂଲଣ୍ଡ, ନା ଅପସନ୍ ବି ଜର୍ମାନୀ, ନା ଅପସନ୍ ସି ରୁଷ, ନା ଅପସନ୍ ଡି ଭାରତ। ଦେଖନ୍ତୁ ଲିଖିତ ସମ୍ବିଧାନ କେଉଁଠି ଅଛି ନା ଆମ ଭାରତରେ ଲିଖିତ ସମ୍ବିଧାନ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ କ୍ୟାବିନେଟ୍ ମିଶନ ସୁପାରିଶ ଅନୁସାରେ ଭାରତର ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ହୋଇଥିଲା? କ'ଣ କହିଛି ନା ଅପସନ୍ ଏ କହିଛି 1946, ଅପସନ୍ ବି 1947, ଅପସନ୍ ସି 1948, ଅପସନ୍ ଡି 1945। ଦେଖନ୍ତୁ ୟାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଏ 1946 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେତେ ଧାରା ଅନୁସାରେ ଭାରତୀୟ ଲିଖିତ ସମ୍ବିଧାନ ଏକତା ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ ଭାବେ ଗ୍ରହଣ କରାଯାଇଛି? ଅପସନ୍ ଏ କହିଛି 415 ଧାରା, ଅପସନ୍ ବି 395 ଧାରା, ଅପସନ୍ ସି 495 ଧାରା, ଅପସନ୍ ଡି 375 ଧାରା। ଦେଖନ୍ତୁ ୟାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି 395 ଧାରା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ବର୍ତ୍ତମାନ ପୃଥିବୀର କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନ ରୂପେ ପରିଗଣିତ ହେଉଛି? କାହାକୁ, କେଉଁ ଦେଶ ସମ୍ବିଧାନ? ଅପସନ୍ ଏ କହିଛି Bharat, option B France, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ୟୁଗୋସ୍ଲୋଭିଆ। ଦେଖନ୍ତୁ ଆମର ସର୍ବବୃହତ ଲିଖିତ ସମ୍ବିଧାନ ଯେଉଁଟା ଆମେ କୁହାଯାଉଛି ସମ୍ବିଧାନ, ସେଟା ହେଉଛି ୟୁଗୋସ୍ଲୋଭିଆରେ ସର୍ବବୃହତ, ଦେଶର ସର୍ବବୃହତ ସମ୍ବିଧାନ ୟୁଗୋସ୍ଲୋଭିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲିଖିତ ସମ୍ବିଧାନ ପାଇଁ ଆବଶ୍ୟକ ନଥାଏ? ଦେଖନ୍ତୁ କହିଛି ଅପସନ୍ ଏ ଆଇନଜୀବୀମାନଙ୍କର ସଂଗଠନ, ଅପସନ୍ ବି ସମ୍ବିଧାନ ପ୍ରଣୟନ ସଭା ଆବଶ୍ୟକ କରିନଥାଏ, ଅପସନ୍ ସି ଲିଖିତ ପୁସ୍ତକ ବା ଦଲିଲ ଆବଶ୍ୟକ, ନା ଅପସନ୍ ଡି ସମ୍ବିଧାନ ପ୍ରଣୟନ ସଭାର ସଂଗଠନ। ଦେଖନ୍ତୁ ୟା ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ବି ସମ୍ବିଧାନ ପ୍ରଣୟନ ସଭା ଆବଶ୍ୟକ କରିନଥାଏ। ଏଇଟା ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା ଅଲିଖିତ ସମ୍ବିଧାନର ଉତ୍ପତ୍ତି ନିମ୍ନୋକ୍ତ କେଉଁ ପରିସ୍ଥିତିରୁ ହୋଇଥାଏ? ଅପସନ୍ ଏ ଦେଇଛି ସମାଜ କଳୁଷିତ ହୋଇଗଲେ, ଅପସନ୍ ବି ଦେଶର ଅରାଜକତା ଦେଖାହେଲେ, ନା ଅପସନ୍ ସି ବ୍ୟକ୍ତିର ଆର୍ଥିକ ଦୁର୍ବଳତା ଦେଖାଦେଲେ, ନା ଅପସନ୍ ଡି ସମାଜର ବିଭିନ୍ନ ପ୍ରଥାର ପ୍ରଚଳନ ହେଲେ। ୟାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ସମାଜର ବିଭିନ୍ନ ମାନେ ପ୍ରଥାର ପ୍ରଚଳନ ହେଲେ। ଡି ହେଉଛି ୟାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଅଲିଖିତ ସମ୍ବିଧାନ ରହିଅଛି? ଅଲିଖିତ ସମ୍ବିଧାନ କେଉଁଠି ଅଛି ନା କହିଛି ଅପସନ୍ ନମ୍ବର ଏ ବ୍ରିଟିଶ, ନା ଅପସନ୍ ନମ୍ବର ବି ଇଂଲଣ୍ଡ, ନା ଅପସନ୍ ସି ରୁଷ, ନା ଅପସନ୍ ଡି ଜର୍ମାନୀ। ଅଲିଖିତ ସମ୍ବିଧାନ କେଉଁଠି ରହିଛି ନା ଏହାର ସଠିକ୍ ଆନ୍ସର୍ ବ୍ରିଟିଶ ଅଲିଖିତ ସମ୍ବିଧାନ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସମ୍ବିଧାନ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରିବ ନାହିଁ?
କ'ଣ କହିଛି ନା ନମନୀୟ ସମ୍ବିଧାନ ନା ଅନମନୀୟ ସମ୍ବିଧାନ ନା ଲିଖିତ ସମ୍ବିଧାନ ନା ଅଲିଖିତ ସମ୍ବିଧାନ? ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି କ'ଣ ନା ୟାର ସଠିକ ଆନ୍ସର ଆମେ ଅନମନୀୟ ସମ୍ବିଧାନକୁ କେବେ କ'ଣ କରିବା, ସଂସଦରେ ଆମକୁ ପରିବର୍ତ୍ତନ କରାଯାଇପାରିବ ନାହିଁ। ଅପସନ୍ ନମ୍ବର ବି ହେଉଛି ୟାର ସଠିକ ଆନ୍ସର। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚେନ୍, ପୃଥିବୀର କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନ ରହିଅଛି? ଅପସନ୍ ଏ କ'ଣ କହିଛି England, option B Bharat, option C Yugoslavia, option D ଯୁକ୍ତରାଷ୍ଟ୍ର ଆମେରିକା। ଦେଖନ୍ତୁ, ୟାର ସଠିକ ଆନ୍ସର କ'ଣ ନା କ'ଣ ସଠିକ ଆନ୍ସର ନା ଯୁକ୍ତରାଷ୍ଟ୍ର ଆମେରିକା ଅନମନୀୟ ସମ୍ବିଧାନ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ପ୍ରଣାଳୀ ବର୍ଣ୍ଣନା କରାଯାଇଛି? କେଉଁ ଧାରାରେ? ଅପସନ୍ ଏ କହିଛି 368 ଧାରା, ନା ଅପସନ୍ ବି ଖାଲି 48 ଧାରା, ନା ଅପସନ୍ ଡି 369, ନା ଅପସନ୍ ଡି 468। ଏ କେଉଁ ଧାରାରେ? ନା ସଠିକ ଆନ୍ସର 368 ଧାରା, ଅପସନ୍ ନମ୍ବର ଏ ଆର ସଠିକ ଆନ୍ସର। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତୀୟ ସମ୍ବିଧାନ ବର୍ତ୍ତମାନ ସୁଦ୍ଧା କେତେ ଥର ପରିବର୍ତ୍ତନ ହୋଇଅଛି? କହିଛି ଅପସନ୍ ଏ କେତେ ଥର ନା 43 ଥର, ନା ଅପସନ୍ ବି 48 ଥର, ନା ଅପସନ୍ ସି 103 ଥର, ନା ଅପସନ୍ ଡି 104 ଥର। ଆମ ଭାରତର ସମ୍ବିଧାନ ବର୍ତ୍ତମାନ ସୁଦ୍ଧା 104 ଥର, 104 ଥର କ'ଣ ହେଇଛି ନା ପରିବର୍ତ୍ତନ ହୋଇସାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ନିହାତି ଏଗୁଡ଼ାକ ପରୀକ୍ଷାରେ କମ୍ପଲସରି ଆସିବ, ନୋ ଡାଉଟ୍। ଖାଲି ଦେଖନ୍ତୁ, କ୍ଲାସ୍ ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ, ଆହୁରି ଭଲ ଭଲ କ୍ୱେଶ୍ଚନ୍ ପାଇବ। ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାହାକୁ କେଉଁ ସମ୍ବିଧାନ ବୋଲି କୁହାଯାଏ? ଅପସନ୍ ଏ କହିଛି ନମନୀୟ ସମ୍ବିଧାନ, ଅପସନ୍ ବି ଅନମନୀୟ ସମ୍ବିଧାନ, ଅପସନ୍ ସି ଲିଖିତ ସମ୍ବିଧାନ, ଅପସନ୍ ଡି ଅଲିଖିତ ସମ୍ବିଧାନ। ଦେଖନ୍ତୁ, ୟାର ସଠିକ ଆନ୍ସର କ'ଣ ନା ଅପସନ୍ ନମ୍ବର ଏ, ଯେଉଁଟା ନମନୀୟ ସମ୍ବିଧାନ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଏକ ଅନମନୀୟ ସମ୍ବିଧାନରେ ସମ୍ବିଧାନର ବ୍ୟାଖ୍ୟା ଓ ତର୍ଜମା କାହାର ନିଷ୍ପତ୍ତି ଉପରେ ନିର୍ଭର କରେ? ଅପସନ୍ ଏ କହିଛି ସଂସଦ, ଅପସନ୍ ବି ନ୍ୟାୟାଳୟ, ଅପସନ୍ ସି ହେଉଛି ସମ୍ବିଧାନ ପ୍ରତିନିଧି ସଭା, ଅପସନ୍ ଡି କହିଛି ଲୋକ ପ୍ରତିନିଧିମାନଙ୍କ ଦ୍ୱାରା। ଦେଖନ୍ତୁ, ଏହାର ସଠିକ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ବି, ଯେଉଁଟା ନ୍ୟାୟାଳୟ ଦ୍ୱାରା କ'ଣ ହୋଇଥାଏ, କରାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ କହିଛି ନା କ'ଣ କହିଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସମ୍ବିଧାନର ଆବଶ୍ୟକତାର ଅନ୍ତର୍ଭୁକ୍ତ ନୁହେଁ? କହୁଛି ଅପସନ୍ ଏ ପ୍ରଚଳିତ ଶାସନ ବ୍ୟବସ୍ଥାକୁ ଆଇନ ସମ୍ମତ କରାଏ, ଅପସନ୍ ବି ସମ୍ବିଧାନ ସରକାରଙ୍କ କ୍ଷମତାକୁ ନିୟନ୍ତ୍ରଣ କରାଏ, ନା ଅପସନ୍ ସି ସମ୍ବିଧାନ ଜନସାଧାରଣଙ୍କୁ ସଭ୍ୟ ଓ ଶିକ୍ଷିତ କରାଏ, ନା ଅପସନ୍ ଡି ସମ୍ବିଧାନ ନାଗରିକମାନଙ୍କ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। କୋଉଟା ହେଲା ସଠିକ ଆନ୍ସର? ନା ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ସି, କ'ଣ ନା ସମ୍ବିଧାନ ଜନସାଧାରଣମାନଙ୍କୁ ସଭ୍ୟ ଓ ଶିକ୍ଷିତ କରାଇଥାଏ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେତେ ମସିହାରେ ଭାରତର ଅବ୍ୟବସ୍ଥା ଅନୁଧ୍ୟାନ କରି କ୍ୟାବିନେଟ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଦେଖନ୍ତୁ, ନିର୍ବାଚନ ଅନୁଷ୍ଠିତ ହୋଇଥିଲା ମାନେ ଆଖି ବୁଜି ସିଧା କ'ଣ ଲେଖିବେ ନା 1946, 45 ପରେ ଆଇଲା କ'ଣ 46, ବୁଝିପାରିଲେ? ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ନା କ୍ୟାବିନେଟ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ କାହାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା? ଦେଇଛି option A Umesh Chandra Banerjee, option B doctor Bhimrao Ambedkar, ନା ସି ଅଛି ସଚିଦାନନ୍ଦ ସିହ୍ନା, ନା ଡି ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଦେଖନ୍ତୁ, ଏହା ସଠିକ ଆନ୍ସର କ'ଣ ନା ସଚିଦାନନ୍ଦ ସିହ୍ନାଙ୍କ ଉପସ୍ଥିତିରେ, ଅପସନ୍ ନମ୍ବର ସି ୟାର ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ, କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ସମ୍ବିଧାନ ପ୍ରଣୟନ ସଭା ବସିଥିଲା? କ'ଣ କହିଛି ନା 1946 ମସିହା ଡିସେମ୍ବର 9 ତାରିଖରୁ 1949 ମସିହା ନଭେମ୍ବର 26, ନା ଅପସନ୍ ବି କହିଛି 1947 ମସିହା ଡିସେମ୍ବର 10 ତାରିଖରୁ 1948 ମସିହା ନଭେମ୍ବର 27, ନା ଅପସନ୍ ସି କହିଛି 1946 ମସିହା ନଭେମ୍ବର 9 ତାରିଖରୁ 1949 ମସିହା ନଭେମ୍ବର 28, ନା ଅପସନ୍ ଡି କହିଛି 1946 ମସିହା ଡିସେମ୍ବର 11 ତାରିଖରୁ 1949 ମସିହା ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ। ୟାର ସଠିକ ଆନ୍ସର କ'ଣ ନା ସଠିକ ଆନ୍ସର ଅପସନ୍ ନମ୍ବର ଏ, ଯେଉଁଟା କ'ଣ ନା ଆମର କ'ଣ କହିଛି ଏଠି 1946 ମସିହା ଡିସେମ୍ବର 9 ତାରିଖରୁ 1949 ମସିହା ନଭେମ୍ବର କେତେ ତାରିଖ? 26 ତାରିଖ। ଏହାର ସଠିକ ଆନ୍ସର ଅପସନ୍ ନମ୍ବର ଏ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ନା ଆମ ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରଣୟନ ସମିତିର ସଭାପତି କିଏ? ଅପସନ୍ ଏ କହିଛି Doctor Bhimrao Ambedkar, option B Doctor Rajendra Prasad, option C Doctor A Subbarao, option D Doctor Subramania Bharati. ଏହାର ସଠିକ ଆନ୍ସର କ'ଣ ନା option number A Doctor Bhimrao Ambedkar. ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି, ସମ୍ବିଧାନ ପ୍ରଣୟନ ସଭା କେତେ ଦିନ ଧରି କାର୍ଯ୍ୟ କରି ଭାରତ ସମ୍ବିଧାନ ପ୍ରଣୟନ କରିଥିଲେ? ଦେଇଛି ଅପସନ୍ ଏ 2 ବର୍ଷ 12, ସରି, 2 ବର୍ଷ 12 ବର୍ଷ 13 ଦିନ, ନା 2 ବର୍ଷ, ଏଠି ବର୍ଷକୁ ମାସ ହେଇଛି ଦେଖନ୍ତୁ 12 ମାସ। ଅପସନ୍ ବି କହିଛି 2 ବର୍ଷ 11 ମାସ 18 ଦିନ, ଅପସନ୍ ସି 2 ବର୍ଷ 13 ମାସ 18 ଦିନ, ଅପସନ୍ ଡି 2 ବର୍ଷ 10 ମାସ 12 ଦିନ। ଏହାର ସଠିକ ଆନ୍ସର କ'ଣ ନା ଅପସନ୍ ନମ୍ବର ବି କ'ଣ 2 ବର୍ଷ 11 ମାସ 18 ଦିନ। ଏହାର ସଠିକ ଆନ୍ସର ଏଇଟା, ବୁଝିପାରିଲେ? ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି, ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ, ମାନେ ପ୍ରସ୍ତାବନା ଥାଏ, ଏହାକୁ ସମ୍ବିଧାନର କ'ଣ ବୋଲି କୁହାଯାଏ? ପ୍ରସ୍ତାବନା କ'ଣ ବୋଲି କୁହାଯାଉଛି ଆକୁ? ହଁ, ଅପସନ୍ ନମ୍ବର ସି, ଯୋଉଟା ମୁଖବନ୍ଧ ବୋଲି ଆମେ ଜାଣିଛନ୍ତି। କ'ଣ କହୁଛନ୍ତି? ମୁଖବନ୍ଧ। ଏହାର କରେକ୍ଟ ଆନ୍ସର ମୁଖବନ୍ଧ। ଦେଖନ୍ତୁ, ନିଶ୍ଚିତ ଭାବେ ଆମର ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ନୂତନ ନୂତନ ଭିଡ଼ିଓ ଦେଖିବା ପାଇଁ ବାରମ୍ବାର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଦେଖନ୍ତୁ। ନିଶ୍ଚିତ ପରୀକ୍ଷାରେ କ'ଣ କରେ, ନୋ ଡାଉଟ୍ କମ୍ପଲସରି ଏକ୍ଜାମ୍ pass କରିବେ, କିଛି ଭାବିବାର ନାହିଁ। ଧନ୍ୟବାଦ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।